ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଇଂରାଜୀ ବହିର The Missile Man of India ପାଠର କିଛି ପ୍ରଶ୍ନ ଉତ୍ତର କରିବା। ଏହା ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ଉପଯୋଗୀ ଅଟେ। କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, Where did Doctor Kalam began his career as a scientist? Doctor Kalam ଜଣେ ବୈଜ୍ଞାନିକ ହିସାବରେ କେଉଁଠି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ? ଆନ୍ସର୍ ହେବ at the Defence Research Development Organisation. ସେ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ବା ଡିଆରଡିଓରେ ନିଜର ସାଇଣ୍ଟିଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। Number 2, What were Doctor Kalam's ancestors? Doctor କଲାମଙ୍କର ଆନସିଷ୍ଟର୍ସ, ପୂର୍ବପୁରୁଷମାନେ କ'ଣ ଥିଲେ? Doctor Kalam's ancestors were rich traders and land owners. ସେମାନେ ଧନୀ ବ୍ୟବସାୟୀ ଥିଲେ, ରିଚ୍ ଟ୍ରେଡର୍ସ ଏବଂ ଲ୍ୟାଣ୍ଡ ଓନର୍ସ, ଜମି ମାଲିକ ଥିଲେ। Number 3, What did Kalam do to supplement his family's income? ନିଜ ପରିବାରର ଇନକମ୍ ବଢ଼ାଇବା ପାଇଁ ବା ଇନକମ୍ରେ ସହଯୋଗ କରିବା ପାଇଁ, ସପ୍ଲିମେଣ୍ଟ ମାନେ ସହଯୋଗ କରିବା, କଲାମ କ'ଣ କରିଥିଲେ? In his childhood, Kalam sold newspaper to supplement his family's income. ନିଜର ବାଲ୍ୟାବସ୍ଥାରେ କଲାମ ନ୍ୟୁଜ୍ ପେପର ବିକ୍ରି କରିଥିଲେ ନିଜ ପରିବାରର ଆୟକୁ ବୃଦ୍ଧି କରିବା ସକାଶେ। Number 4, When did Doctor Kalam receive the Padma Vibhushan award? Doctor Kalam କେବେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ? ଇନ୍ 1990, 1990 ମସିହାରେ। Number 5, What was Doctor Kalam's dream in life? Doctor କଲାମଙ୍କର ଜୀବନର ଲକ୍ଷ୍ୟ କ'ଣ ଥିଲା? Kalam's dream in life was to be a pilot. ଜଣେ ପାଇଲଟ ହେବା ତାଙ୍କ ଜୀବନର ସ୍ୱପ୍ନ ଥିଲା। ନେକ୍ସଟ ଦେଖ, Number 6, What is the full name of Doctor APJ Abdul Kalam? Doctor APJ Abdul କଲାମଙ୍କର ପୁରା ନାଁ କ'ଣ? ଆନ୍ସର ହେଲା ଅଭୁଲ ପକୀର ଜେନୁଲାବଦିନ ଅବଦୁଲ କଲାମ। Number 7, Who was Doctor Abdul Kalam? Doctor Abdul Kalam କିଏ? Doctor Abdul Kalam was one of the most distinguished scientist of India. Doctor Kalam ହେଉଛନ୍ତି ଭାରତର ଜଣେ ଡିଷ୍ଟିଂଗୁଇଶ, ଡିଷ୍ଟିଂଗୁଇଶ ମାନେ କ'ଣ? ଡିଷ୍ଟିଂଗୁଇଶ ମାନେ ଉଚ୍ଚ ପ୍ରଶଂସିତ। ସେ ଜଣେ ଉଚ୍ଚ ପ୍ରଶଂସିତ ବୈଜ୍ଞାନିକ ଅଟନ୍ତି। Number 8, When did Kalam become the President of India? Kalam କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ଇନ୍ 2002, 2002 ମସିହାରେ ଏବଂ ସେ 11th, 11 ନମ୍ବର ପ୍ରେସିଡେଣ୍ଟ ଥିଲେ ପିଲାମାନେ। Number 9, Who is called the People's President? କାହାକୁ ପିପୁଲ୍ସ ପ୍ରେସିଡେଣ୍ଟ, ଲୋକମାନଙ୍କର ରାଷ୍ଟ୍ରପତି ବୋଲି କୁହାଯାଏ? ଆନ୍ସର ହେଲା ଡକ୍ଟର APJ Abdul Kalam. APJ Abdul କଲାମକୁ people's president ବୋଲି କୁହାଯାଏ। Number 10, Where and when Doctor Abdul Kalam born? କେବେ ଏବଂ କେଉଁଠାରେ ଡକ୍ଟର ଅବଦୁଲ କଲାମ ଜନ୍ମଗ୍ରହଣ କରିଥିଲେ? Doctor Kalam was born in a Tamil Muslim family at Rameswaram in Tamil Nadu on 15th October 1931. Doctor Kalam ଗୋଟିଏ ତାମିଲ ମୁସଲମାନ ପରିବାରରେ ରାମେଶ୍ୱରମ, ତାମିଲନାଡୁର ରାମେଶ୍ୱରମ ଠାରେ ଅକ୍ଟୋବର 5 ତାରିଖ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, Number 11, Who were his father and mother? ତାଙ୍କର ବାପା ମା କିଏ କିଏ ଥିଲେ? His father was Jainulabdeen and his mother was Ashiamma. ତାଙ୍କର ବାପାଙ୍କ ନାଁ ଥିଲା ଜେନୁଲାବଦିନ ଏବଂ ମାଙ୍କର ନାଁ ଥିଲା ଆସିଆମ୍ମା। Number 12, Where did Kalam start his elementary education? Kalam ତାଙ୍କର ପ୍ରାରମ୍ଭିକ ଶିକ୍ଷା କେଉଁଠି ଆରମ୍ଭ କରିଥିଲେ? Doctor Kalam started his primary education at Ramanathapuram. Doctor Kalam ତାଙ୍କର ପ୍ରାରମ୍ଭିକ ଶିକ୍ଷା ରାମନାଥପୁରମରେ ଆରମ୍ଭ କରିଥିଲେ। Number 13, What was the name of Kalam's science teacher at Ramanathapuram? ରାମନାଥପୁରମରେ କଲାମଙ୍କର ବିଜ୍ଞାନ ଶିକ୍ଷକଙ୍କର ନାମ କ'ଣ ଥିଲା? The name of Kalam's science teacher was Mr. Siva Subramania Iyer. ତାଙ୍କର ବିଜ୍ଞାନ ଶିକ୍ଷକଙ୍କର ନାଁ ଶିବା ସୁବ୍ରମଣ୍ୟା ଆୟାର ଥିଲା। Who invited Kalam for a meal? କଲାମକୁ ଭୋଜନ ପାଇଁ କିଏ ନିମନ୍ତ୍ରଣ କରିଥିଲେ? Answer: His science teacher, Mr. Siva Subramania Iyer, invited Kalam for a meal. ତାଙ୍କର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଶିବା ସୁବ୍ରମଣ୍ୟା ଆୟାର ତାଙ୍କୁ ମିଲ୍ ପାଇଁ, ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। Number 15. In which school did Kalam got his secondary education? Kalam କେଉଁ ସ୍କୁଲରେ ତାଙ୍କର ସେକେଣ୍ଡାରୀ ଶିକ୍ଷା ଆରମ୍ଭ କରିଥିଲେ? Kalam got his secondary education in Schwartz Higher Secondary School. ସେ ସ୍କ୍ୱାର୍ଜ ହାୟର ସେକେଣ୍ଡାରୀ ସ୍କୁଲରେ ତାଙ୍କର ସେକେଣ୍ଡାରୀ ଏଜୁକେସନ୍ ଆରମ୍ଭ କରିଥିଲେ। ଆମେ 15ଟି ପ୍ରଶ୍ନ ଆଲୋଚନା କରିଛୁ, ଯାହାକି FA3 exam ପାଇଁ ଉପଯୋଗୀ ଥିଲା। ଅନ୍ୟାନ୍ୟ ପାଠ ଗୁଡ଼ିକ ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା।